ଧର୍ମଶାଳା ବ୍ଲକ ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମରେ ବିଧାୟକ ଏକାଦଶ ଓ ସିନେ ତାରକା ଏକାଦଶ ମାଧ୍ୟମରେ ଏକ ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଏକାଦଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 5 ୱିକେଟ୍ ହରାଇ 138 ରନ୍ କରିଥିଲା। ଦଳ ପକ୍ଷରୁ ପାଟଣା ବିଧାୟକ ଜଗନ୍ନାଥ ନାୟକ 42 ରନ୍, ଦେବୀରଞ୍ଜନ ତ୍ରିପାଠୀ 37 ରନ୍ ଓ ରୁଦ୍ର ମହାରଥୀ 25 ରନ୍ କରିଥିଲେ। ସିନେ ତାରକା ଏକାଦଶ ପକ୍ଷରୁ ଦୀପକ ବାରିକ ଓ ସମ୍ବିତ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହାର ଜବାବରେ ସିନେ ତାରକା 10.2 ଓଭରରେ 4 ୱିକେଟ୍ ହରାଇ 141 ରନ୍ କରି ବିଜୟୀ ହୋଇଥିଲା। ଖେଳକୁ ସୁଶୀଲ ମହାନ୍ତି ଓ ଅସିତ ଜେନା ପରିଚାଳନା କରିଥିଲେ। ସିନେ ତାରକା ଦଳର ସର୍ବାଧିକ ରନ୍ କରିଥିବା ଚିକୁ ସାମଲଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା ଏବଂ ପୁରସ୍କୃତ ମଧ୍ୟ କରାଯାଇଥିଲା। Bureau report, Ratnagiri news.